ଆଉ ବନ୍ଧୁବାନ୍ଧବ ଘରକୁ ମାନସିକ ନଡ଼ିଆ ବସେଇ ସାରିକିରି ଆମେ ଯାଇପାରିବୁ କି ନାହିଁ, ନଡ଼ିଆ ମାରା ହେଲେ ଆମେ କେମିତି ଜାଣିବୁ, କ'ଣ କ'ଣ ଭୁଲ କଲେ ଆମର ନଡ଼ିଆ ମାରା ହେବ ସେ ବିଷୟରେ, ଆଉ ପିରିୟଡ଼୍ସ ହେଇଗଲା ପରେ, ପିରିୟଡ଼ ହେଲା ପରେ ଆମେ କେମିତି ନଡ଼ିଆକୁ ପୂଜା କରିବୁ, ଆଉ ହନୁମାନ ଚାଳିଶା ପଢ଼ିକିରି ଆଇଁଷ ଖାଇବୁ କି ନାହିଁ ସେ ବିଷୟରେ ଭିଡ଼ିଓ। ଆଉ ସବୁଠାରୁ ବେଷ୍ଟ ମୁହୂର୍ତ୍ତ କ'ଣ କି ମାନସିକ ନଡ଼ିଆ ବସେଇବୁ, ଆମର କାର୍ଯ୍ୟ ସିଦ୍ଧି ହେଇଯିବ। ଆଉ ମାନସିକ ବସେଇ ସାରିଲା ପରେ ଆମେ କ'ଣ କରିବୁ, ତ ଫୁଲ୍ ଭିଡ଼ିଓ ୱାଚ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତେ ଖୁସିରେ ରୁହ। ଆଜିର ଭିଡ଼ିଓ ତ ଆପଣ ଜାଣିସାରିଥିବେ କେଉଁ ବିଷୟରେ କହିବି। ତ ଫାଷ୍ଟ ତ ପ୍ରାୟ ବି କ୍ୱେଶ୍ଚିନ୍ କରନ୍ତି, ମାନସିକରେ ନଡ଼ିଆ ଗୁଆ କେଉଁ ବାରେ ବସେଇବୁ? ଦେଖ, ବାବାଙ୍କର ପ୍ରିୟ ବାର ହେଉଛି ମଙ୍ଗଳବାର ଆଉ ଶନିବାର। ତ ବାବାଙ୍କର ପାୱାରଫୁଲ୍ ଦିନ ସେଦିନ। କିନ୍ତୁ ନର୍ମାଲ ଅଲଗା ଦିନ ମାନଙ୍କରେ ବି ତୁମେ ମାନସିକ ନଡ଼ିଆ ଗୁଆ ବସେଇ ପାରିବ। ଆଉ ପ୍ରୋବ୍ଲେମ୍ କ'ଣ ବାର ଦେଖିକିରି ଆସୁଛି? ନାଇଁ ନା, ତ ତା ମନ ଇଚ୍ଛା ଆସୁଛି। ତ ଆମେ ବି ଆମ ପ୍ରୋବ୍ଲେମ୍ ହିସାବରେ ଆମେ ମାନସିକ ନଡ଼ିଆ ଗୁଆ ବସେଇବା। ଆଉ ଜଣେ ଜଣେ କହୁଛନ୍ତି ସକାଳେ ବସେଇବୁ ନା ସନ୍ଧ୍ୟାବେଳେ ବସେଇବୁ? ଦେଖ, ସବୁଠାରୁ ବେଷ୍ଟ ମୁହୂର୍ତ୍ତ ହେଉଛି କ'ଣ ସମୟ? ବ୍ରହ୍ମ ମୁହୂର୍ତ୍ତ 5:30 ଭିତରେ ତୁମେ ଯଦି କରୁଛ ବହୁତ ଭଲ କଥା। ବ୍ରହ୍ମ ମୁହୂର୍ତ୍ତରେ ଯାହା ବି କରିବ ବହୁତ ପଜିଟିଭ୍। ଯଦି ତୁମେ ନ ଉଠି ପାରିଲ ତ ଯେତେବେଳେ କର ଜିନ୍ଦାବାଦ ଭାଇ, ହୃଦୟରୁ କର ତ ହେବ। ପିରିୟଡ଼ ହେଇଗଲା ପରେ ଆମେ କେମିତି ମାନସିକ ନଡ଼ିଆ ପୂଜା କରିବୁ? ପିରିୟଡ଼ ଟାଇମ୍ରେ ତ ମାନସିକ ପୂଜା କରିପାରିବନି, ପିରିୟଡ଼ ହେଇଗଲାଣି ତ ଆଉ ମାରା ହୁଏ ନା। ପିରିୟଡ଼ ହେଲେ ନଡ଼ିଆ ମାରା ହୁଏ ନା, କେବଳ ନଡ଼ିଆ ମାରା ହୁଏ ଆଇଁଷ ଖାଇଲେ, ଆଉ ଯେଉଁ ବାହାଘର, ଯେଉଁ ମୃତ୍ୟୁକିଆ ଭୋଜି ଖାଇଲେ, 11 ଭୋଜି ଖାଇଲେ ସେଇଟା ମାରା ହେଇଯାଉଛି। ଏବେ 2 ଜଣ 2 ଦିନ ଥରେ ଜଣେ ଲାଇଭ୍ରେ କହୁଥିଲେ, ସେ 12 ଭୋଜି ଖାଇକିରି ଆସିଛନ୍ତି, 11 ଭୋଜି ଖାଇକିରି ଆସିଛନ୍ତି, ତାଙ୍କର ନଡ଼ିଆ ମାରା ହେଇଗଲା। ମାନେ ସ୍ୱପ୍ନରେ ତାଙ୍କୁ କିଏ କହିଲେ କି ତୋ ନଡ଼ିଆ ମାରା ହେଇଯାଇଛି। ସେ କଥା କହିଲେ, ଦିଦି ମୁଁ କେବଳ ସେଇଠି ଖାଇବାକୁ ଯାଇଥିଲି, ଆଉ କେଉଁଠିକି ଯାଇନି। ତ 11 ଭୋଜି ତୁମେ ଖାଇବାକୁ ଟୋଟାଲ୍ ଆଭଏଡ଼ କରିବ। କାହାର ମରିଯାଇଥିବା ମୃତ୍ୟୁକିଆର ଭୋଜି ବିଲକୁଲ ବି ଖାଇବନି, ବୁଝିପାରିଲ? ଆଉ ଆଇଁଷ ଖାଇଲେ ନଡ଼ିଆ ମାରା ହୁଏ। ଅଗାଧୁଆ, ସପୋଜ୍ ତୁମେ ମାନସିକ ନଡ଼ିଆ ଗୁଆ ବସେଇ ଦେଇଛ, କିଏ ଯାଇକିରି ଅଗାଧୁଆ ଛୁଇଁ ଦେଇଛି, ମାନେ ଛୋଟ ଛୁଆ ନୁହଁ, ବାଳିତ ଛୁଆଙ୍କୁ ଟୋଟାଲ୍ ଛାଡ଼, ବୟସ୍କ ଲୋକଙ୍କୁ କିଏ ଛୁଇଁ ଦେଇଛନ୍ତି ଅଗାଧୁଆ, ତ ନଡ଼ିଆ ମାରା ହେଇଯିବ। ତ ଏମିତି ଜାଣିବ କି ନଡ଼ିଆ ମୋର ମାରା ହେଇଗଲା। ଆଉ ସ୍ୱପ୍ନରେ ବି ବାବା ମା ଆସିକିରି କହିଦେବେ କି ତୋ ନଡ଼ିଆ ମାରା ହେଇଛି। ଯଦି ସ୍ୱପ୍ନରେ କିଏ କହିଲେ କି ତୋ ନଡ଼ିଆ ମାରା ହେଇଛି, ଆଉ ଗୋଟେ ଚେଞ୍ଜ କର, ତ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବ। କେମିତି ହେଲା, କ'ଣ ହେଲା, ସେ ଯିଏ କହିବା ଲୋକ ସିଏ ହିଁ ଜାଣିଛନ୍ତି। ଆଉ ସ୍ୱପ୍ନରେ ମାଛ ଖାଇବା ସ୍ୱପ୍ନ ଦେଖିବା। ଆଉ ଫାଷ୍ଟ ତ ମାଛ ଖାଇବା ସ୍ୱପ୍ନ ଯେଉଁ ଦେଖୁଛନ୍ତି, ନଡ଼ିଆ ମାରା ହେଇଗଲେ ବି ଦେଖନ୍ତି। ଆଉ ଯଦି ତୁମର ଯଦି ଇଚ୍ଛା ଥିବ ମାଛ ମାଂସ ଖାଇବା ପାଇଁ, ତ ସ୍ୱପ୍ନ ଆସିବ କି ଖାଇଦେ, ଏମିତି ସ୍ୱପ୍ନ ଆସିବ, ବୁଝିପାରିଲ? ଆଉ ପିରିୟଡ଼ ହେଲେ 7 ଦିନ ଯାକ ପୂଜା କରିବ ନାହିଁ। ତ 7 ଦିନ ପରେ ହନୁମାନ ଠାକୁରଙ୍କର ପୂଜା 7 ଦିନ ଯାଏଁ ପୂଜା କରିବ ନାହିଁ। ତାର 8 ଦିନରୁ ତୁମେ ନର୍ମାଲ ପୂଜା କରିବ ଯେମିତି, ଆଉ ମୁଣ୍ଡ ହରିଆ ଧୋଇକିରି ପୂଜା କରିବ। ଆଉ ନର୍ମାଲ କ'ଣ ହେବ କ'ଣ, ସୀତାରାମ ହନୁମାନ ଜପ କରିବ, ଶ୍ରୀରାମ ଜପ କରିବ। ତୁମେ ସୀତାରାମ ହନୁମାନ ଲେଖି ବି ପାରିବ, ଶ୍ରୀରାମ ବି ଲେଖିପାରିବ, ବୁଝିପାରିଲ? ଏମିତି ସବୁ କରିବ। ଆଉ ଡରୁଛ କାହିଁକି ନା? ନଡ଼ିଆ ମାରା ହେଲେ ବାବା ମା' ନିଜେ କହିବେନି। ଆଉ ଯଦି ବି କିଛି ଅଜାଣତରେ ଜାଣତରେ ଜଣଙ୍କର ଭୁଲ ଭାଲ ହେଇଯାଉଛି ପୂଜା ପଟା, ପୁରା ଟେନସନ୍ ହେଇଯାଉଛି, କାହିଁ ଟେନସନ୍ ହେଉଛ? ଯିଏ ବି ପୂଜା କରୁଛ ସେବା ଉଦ୍ଦେଶ୍ୟରେ ପୂଜା କର କି ମୋ ବାବା ମାଆଙ୍କର ସେବା କରୁଛି, ସେବାରେ କ'ଣ ଭୁଲ? ଠିକ୍ ଅଛି, ବାସ୍ ନିୟମକୁ ଟିକେ ଦେଖିବ। ଆଉ ଜଣେ ଜଣେ କହୁଛନ୍ତି ଆମେ ଆଇଁଷ ଖାଇ ଦେଇଛୁ ଆଉ ହନୁମାନ ଚାଳିଶା ପଢ଼ିବୁ। ଆଇଁଷ ଖାଇକିରି କେବେ ବି ହନୁମାନ ଚାଳିଶା ପଢ଼ିବ ନାହିଁ। ହଁ, ପଢ଼ି ସାରିଛ ତ ତାପରେ ତୁମେ ଖାଇପାରିବ। ପଢ଼ିବା ପୂର୍ବରୁ ଭୁଲକି ଆଇଁଷ ଖାଇବ ନାହିଁ, ବୁଝିପାରିଲ ନା ନାହିଁ? ତାପରେ ଆଉ ଜଣେ ପଚାରିଛନ୍ତି, ମୁଁ ମାନସିକରେ ନଡ଼ିଆ ଗୁଆ ବସେଇଛି, ବନ୍ଧୁବାନ୍ଧବ ଘର ଯାଇପାରିବି କି ନାହିଁ? ବ୍ରହ୍ମମୁହୂର୍ତ୍ତ ପୂଜା କରିଛି, ବନ୍ଧୁବାନ୍ଧବ ଘର ଯାଇପାରିବି ନାହିଁ? ଯାଇପାରିବ, ବାବା ମାଆଙ୍କୁ କହିକିରି ଯିବ, ବାବା ମା' ଆଉ ମୋର ଏମିତି କାମ ପଡ଼ିଗଲା, ମୁଁ ଯାଉଛି ବନ୍ଧୁ ଘର, ଆଉ ଟିକେ ମୋ ଘରେ ଜଗିଥାଅ, ମୋ ସାଙ୍ଗରେ ଆସ କହିବ, ଆଉ ତୁମେ ଯିବ। ନର୍ମାଲ ଯଦି ତୁମ ବନ୍ଧୁ ଘର ସୁବିଧା ହେଉଛି, ଦେହ ଖରାପ ଅଛି କିନ୍ତୁ ମନ୍ତ୍ର ପାଣି ସ୍କିପ୍ କରିବନି, ମନ୍ତ୍ରେଇକିରି ପାଣି ପିଇବ। ଆଉ ସୀତାରାମ ହନୁମାନ ତ ମନେ ମନେ ଜପ କରିପାରିବ, ହନୁମାନ ଚାଳିଶା ବି ପଢ଼ିପାରିବ। ଯଦି ସେଥିରେ ବି କିଛି ନାହିଁ, ଯଦି କିଛି କରିପାରୁନ, ମନେ ମନେ ସୀତାରାମ ହନୁମାନ ଜପ କର। ଯାହା କିଛି ଦିନ ବିତଉଛ ବିତାଅ, ଆଇଁଷ ଖାଇବନି, ଷ୍ଟ୍ରିକ୍ଟଲି ମନା। ଆଉ ରିଟର୍ନ ଘରକୁ ଯେତେବେଳେ ଆସିବ ପୁଣି ପୂଜା ପାଠ ଆରମ୍ଭ କରିଦେବ। ସିରିୟସ୍, ଆଉ କ'ଣ ତୁମେ ବନ୍ଧୁବାନ୍ଧବ ଘର ଯିବନି ନା କ'ଣ ବା? ବାସ୍ ଏଇଟା ହିଁ ଲକ୍ଷ୍ୟ କରିବ। ଆଉ।
ପଚାରୁଛନ୍ତି, ଆମେ କେତେଟା ମାନସିକ ବସେଇ ପାରିବୁ? ନିହାତି ଦୁଇ ତିନିଟା, ଆଉ ବେଶୀ ବସେଇ ପାରିବନି। ଆଉ ମାନସିକ ବସେଇ ସାରିଲା ପରେ କ'ଣ କରିବ? ମାନସିକ ବସେଇ ସାରିଲା ପରେ ମନ୍ତ୍ର ଜପ କରିବ, ହୋମ କରିବ। ଯଦି ତୁମର ସୁବିଧା ଅଛି ହୋମ କର, ନହେଲେ ନାହିଁ ସ୍କିପ୍ କର। ଆଉ ବାଧ୍ୟତାମୂଳକ ନାହିଁ। ମୋର ସୁବିଧା ନାହିଁ, ଜଣେ ଜଣେ ବାହାରେ ଅଛନ୍ତି ତ ତାଙ୍କ ପାଖରେ କିଛି ଜିନିଷ ନାହିଁ। ଆମେ ସିନା ଗାଁରେ ଅଛୁ, ହଁ, ଆମକୁ ସବୁ ଜିନିଷ ମିଳିଯାଉଛି ହୋମ କରିବା ପାଇଁ। ତ ଯଦି ତୁମର ସୁବିଧା ନାହିଁ, ଆହୁତି ମାନେ ହୋମ, ତ ହୋମର ସୁବିଧା ନାହିଁ ତ ଖାଲି ମନ୍ତ୍ର ଜପ କର, ମନ୍ତ୍ର ହେଇକିରି ପାଣି ପିଅ ଆଉ ହନୁମାନ ଚାଳିଶା ପଢ଼, ବାସ୍ ଏଗୁଡ଼ା ସବୁ କର। ବାବା ମାଆଙ୍କ ହନୁମାନଙ୍କ ମନ୍ଦିରକୁ ଯାଅ, ପାନପତ୍ର ହାର ଚଢ଼ାଅ, ଆସ୍ତେ ଆସ୍ତେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆଉ ଯାହା ବି କରିବ ସବୁ ସେବା ଉଦ୍ଦେଶ୍ୟରେ କରିବ, ତ ତୁମ କାମ 100% ପୂର୍ଣ୍ଣ ହେବ। ଆଉ ମା ବାବାଙ୍କ ସହିତ ମାଆଙ୍କୁ ଡାକିବ, ଶାରଳା ମା, ମଙ୍ଗଳା ମା, ତାରିଣୀ ମା, ତାରାତାରିଣୀ ମା, ତୁମ ଇଷ୍ଟ ମା ଯିଏ ବି, ସବୁ ଜିଲ୍ଲାର ଇଷ୍ଟ ଦେବୀ ଥାଆନ୍ତି। ତ ସେମିତି ତ ଇଷ୍ଟ ଦେବୀଙ୍କ ସହିତ ଶାରଳା ମାଆଙ୍କୁ ଡାକିବ, ଜଗନ୍ନାଥଙ୍କୁ ଡାକିବ, ସବୁ ଠିକ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଫୁଲ୍ ଭ୍ୟୁ ୱାଚ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ଜୟ ଇଷ୍ଟ। ସମସ୍ତେ ଖୁସିରେ ରୁହ, ଶାନ୍ତିରେ ରୁହ।